କୋଭିଡ-19 ବା କରୋନା ମୁକାବିଲାରେ କଟକ ଜିଲ୍ଲାରେ ବ୍ୟାପକ ଅନିୟମିତତା ହୋଇଥିବା ଅଭିଯୋଗ ଆଣିଛି ବିଜେପି। ତେବେ ରାଜ୍ୟ ସରକାରଙ୍କ ଗାଇଡଲାଇନକୁ ସଠିକ୍ ଭାବେ ପାଳନ କରାଯାଉନଥିବା ବିଜେପି କହିଛି। ସେପଟେ କରୋନା ସମୟରେ ଗ୍ରାହକଙ୍କ ପାଖକୁ ଆସୁଥିବା ତ୍ରୁଟିପୂର୍ଣ୍ଣ ବିଦ୍ୟୁତ୍ ବିଲ୍କୁ ସଂଶୋଧନ କରିବା ସହ ଗରିବ ଲୋକଙ୍କ ବିଦ୍ୟୁତ୍ ଶୁଳ୍କ ଛାଡ଼ କରିବାକୁ ଦାବି କରିଛି ଓଡ଼ିଶା ଯୁବ ସ୍ୱାଭିମାନ ମଞ୍ଚ। ସେପଟେ କିନ୍ତୁ ସବୁ ଅଭିଯୋଗକୁ ଖଣ୍ଡନ କରିଛି ଜିଲ୍ଲା ପ୍ରଶାସନ।
କରୋନାକୁ ନେଇ ସାରା ଓଡ଼ିଶାର ସ୍ଥିତି ଗମ୍ଭୀର। ତେବେ କରୋନା ମୁକାବିଲାରେ କଟକ ଜିଲ୍ଲାରେ ବ୍ୟାପକ ଅନିୟମିତତା ହୋଇଥିବା ଅଭିଯୋଗ ଆଣିଛି ବିଜେପି। କଟକ ଜିଲ୍ଲା ଓ ସହରରେ ସଠିକ୍ ଭାବେ କ୍ୱାରେଣ୍ଟାଇନ୍ ସେଣ୍ଟର କାର୍ଯ୍ୟ କରୁନାହିଁ। ସଙ୍ଗରୋଧ କେନ୍ଦ୍ରରେ ରହୁଥିବା ବ୍ୟକ୍ତିଙ୍କୁ 2000 ଟଙ୍କା ଲେଖାଏଁ ଦେବାକୁ ସରକାର ଘୋଷଣା କରିଥିଲେ, କିନ୍ତୁ ଏଯାଏ କାହାରିକୁ ଟଙ୍କା ଦିଆଯାଇ ନଥିବା ବିଜେପି ଅଭିଯୋଗ କରିଛି। ସେପଟେ କରୋନା ସମୟରେ ଲକଡାଉନ ଥିବାବେଳେ ଏବେ ଗ୍ରାହକଙ୍କ ପାଖକୁ ତ୍ରୁଟିପୂର୍ଣ୍ଣ ବିଦ୍ୟୁତ୍ ବିଲ୍ ଆସୁଥିବା ଅଭିଯୋଗ କରିଛି ଓଡ଼ିଶା ଯୁବ ସ୍ୱାଭିମାନ ମଞ୍ଚ। ତାଛଡ଼ା ଗରିବ ଲୋକମାନଙ୍କ ବିଦ୍ୟୁତ୍ ଶୁଳ୍କକୁ ସମ୍ପୂର୍ଣ୍ଣ ଛାଡ଼ କରିବାକୁ ମଞ୍ଚ ଦାବି କରି ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛି।
ପ୍ରଥମେ 21 ଦିନ ରହିବା ପାଇଁ କୁହାଯାଉଥିଲା କ୍ୱାରେଣ୍ଟାଇନ୍ ସେଣ୍ଟର ମାନଙ୍କରେ, ତାପରେ 14 ଦିନ, ଏବେ 7 ଦିନରେ ଲୋକମାନଙ୍କୁ ଜବରଦସ୍ତି ଭାବେ ବିଦା କରିଦିଆଯାଉଛି। ଯେଉଁମାନଙ୍କର କ୍ୱାରେଣ୍ଟାଇନ୍ର ସୁବିଧା ନାହିଁ ଘରେ ରହିବା ପାଇଁ, ସେମାନଙ୍କୁ ମଧ୍ୟ ବିନା ସ୍ୱାବ୍ ଟେଷ୍ଟରେ, ବିନା ନେଗେଟିଭ୍ ନ ବାହାରିକି ମଧ୍ୟ ସେମାନଙ୍କୁ ଜବରଦସ୍ତି ଭାବେ ଘରୁ ମାନେ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ବିଦା କରିଦିଆଯାଉଛି।
ବ୍ୟାଙ୍କ EMI ଠାରୁ ଆରମ୍ଭ କରି ସ୍କୁଲ ଫିସ୍ ଠାରୁ ଆରମ୍ଭ କରି ସମସ୍ତ ଛାଡ଼ କରାହେଇଛି। ତେଣୁ ଆମର ପ୍ରଥମ ମୁଖ୍ୟ ଦାବି ହେଉଛି, ଯେଉଁମାନେ ନିମ୍ନ ଏବଂ ମଧ୍ୟବିତ୍ତ ପରିବାର ଲୋକ, ତାଙ୍କୁ ସମ୍ପୂର୍ଣ୍ଣ ଛାଡ଼ କରାଯାଉ ଏଇ ଲକଡାଉନ୍ ପିରିୟଡ଼ ବିଦ୍ୟୁତ। ଦ୍ୱିତୀୟରେ ଯେଉଁ ବିଲ୍ ଦେଇଛନ୍ତି, 2 ମାସକୁ ଏକାଠି କରିକି ଦେଇଛନ୍ତି, ତାକୁ ପୁନର୍ବିଚାର କରିକି ଆଉ ଥରେ ରିଭାଇଜ୍ ବିଲ୍ ଦିଆଯାଉ।
ବିଜେପିର ଅଭିଯୋଗକୁ ଜିଲ୍ଲା ପ୍ରଶାସନ ଖଣ୍ଡନ କରିଛନ୍ତି। କହିଛନ୍ତି, କ୍ୱାରେଣ୍ଟାଇନ୍ ସେଣ୍ଟରରେ ଲୋକମାନଙ୍କ ପାଇଁ ସୁବ୍ୟବସ୍ଥା କରାଯାଇଛି। ବର୍ତ୍ତମାନ ବିଭିନ୍ନ କ୍ୱାରେଣ୍ଟାଇନ୍ ସେଣ୍ଟରରେ ପ୍ରାୟ 13,000 ଲୋକ ଅଛନ୍ତି ବୋଲି ଜିଲ୍ଲାପାଳ କହିଛନ୍ତି।
ବର୍ତ୍ତମାନ ଆଜି ଦିନରେ 13,800ରୁ ଉର୍ଦ୍ଧ୍ୱ ଲୋକ ରହୁଛନ୍ତି, 4,500ରୁ ଉର୍ଦ୍ଧ୍ୱ ଲୋକ ଡିସଚାର୍ଜ ହେଇଗଲେଣି। ସେଥିପାଇଁ ଆମେ କ୍ୱାରେଣ୍ଟାଇନ୍ ଫାସିଲିଟି ଯଥେଷ୍ଟ ସଂଖ୍ୟାରେ କରିଛୁ, କିଛି ଅସୁବିଧା ନାହିଁ। ଟେଷ୍ଟିଂ ଫାସିଲିଟିଜ୍ ମଧ୍ୟ ବହୁତ ଭାବରେ ରହିଛି।
କଟକ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଲୋକମାନଙ୍କୁ ସଠିକ୍ ସମୟରେ ଖାଦ୍ୟ ମିଳୁନଥିବା ବେଳେ ଆଉ କେତେବେଳେ ଲୋକେ ଲୁଚି ପଳାଇ ଯାଉଥିବା ଅଭିଯୋଗ ଆସିଛି। ତେବେ ଜିଲ୍ଲା ପ୍ରଶାସନ ଏଥିପ୍ରତି ଅଧିକ ଯତ୍ନବାନ ହେବା ଜରୁରୀ ହୋଇପଡ଼ିଛି। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ କିରଣ କାନୁନଗୋଙ୍କ ରିପୋର୍ଟ, ନ୍ୟୁଜ୍ 7।